ଭାବରେ ବରଯାତ୍ରୀ ଯାଉଛନ୍ତି, ଆଗରେ ଆଗରେ ଦେବତା ମାନେ ଯାଉଛନ୍ତି, ପଛରେ ପଛରେ ଶଙ୍କର ଭଗବାନ ତାଙ୍କର କିଛି ଗଣ ଯାଉଛନ୍ତି। ଭଗବାନ ବିଷ୍ଣୁ ଆସିକି କହିଲେ, ଦେବତା ମାନଙ୍କୁ ବତେଇଲେ, କହିଲେ ଦେଖ, ଦେଖୁଛ ପଛରେ ଯୋଉ ସବୁ ଯାଉଛନ୍ତି ନନ୍ଦୀ ଭୃଙ୍ଗୀ, ବରକୁ ଦେଖୁଛ, ୟାର ବେଶଭୂଷା ଦେଖୁଛ? କହିଲେ ହଁ। କହିଲେ ଯଦି ଯିବା ଆମେ ୟାଙ୍କ ସାଙ୍ଗରେ, ଆମକୁ ୟାଙ୍କର ବାହାଘର ହେଲା ଭଳିଆ ଲାଗୁଛି? ୟାକୁ କିଏ ଝିଅ ଦବ କହିଲ, କିଏ କନ୍ୟା ଦବ? ଆମେ ଯଦି ୟାଙ୍କର ବରଯାତ୍ରୀ ହେଇକି ଯିବା, ଆମକୁ ବି ଲୋକ ହସିବେ। ଆଉ ଯୋଉଠିକି ଯାଉଛେ ସେଠି ସରବତ ବି କେହି ପଚାରିବେନି। ତେଣୁ ଗୋଟେ କାମ କର, ସବୁ ଆଗୁଆ ଆଗୁଆ ଚାଲ, ଖାଇ ପିଇକି ବସିଥିବା, ଇଏ ଗଲାବେଳକୁ ତାଙ୍କର ଡେରି ହଉ ପଛେ। ଆଉ ବରଯାତ୍ରୀ ଇଏ କଣ କଲେ, ସବୁ ଦେବତା ମାନେ ଆଗୁଆ ଆଗୁଆ ଯାଇକି ପହଞ୍ଚିଗଲେ। ଆଉ ହେମନ୍ତ ନଗରରେ ସବୁ ବରଯାତ୍ରୀ ସ୍ୱାଗତ କରିବା ପାଇଁ ସବୁ ବ୍ୟବସ୍ଥା ହେଇଥିଲା। କିଛି ଗାଁର ଦୂରରେ ଯାଇକିରି ସବୁ ସେଠି କିଛି ଜଳପାନର ବ୍ୟବସ୍ଥା କରିଥିଲା, ସେଠୁ ଖାଇ ପିଇକିରି ଏମାନେ ଆସିବେ। ଆଉ ଯୋଉମାନେ ଯାଇଥିଲେ ସବୁ ଆଣିବା ପାଇଁ, ବର ଅଗୁଆନି କରିବା ପାଇଁ, ସେ ଦେଖିଲେ ଆଗରେ କିଏ ଆସୁଛନ୍ତି? କହିଲେ ଇନ୍ଦ୍ରାଦି ଦେବତା ମାନେ ଆସୁଛନ୍ତି। ଐରାବତ ଉପରେ ଇନ୍ଦ୍ର ବସିଛନ୍ତି, ଚାରିପଟେ ଦେବତା ମାନେ ଜୟ ଜୟକାର ହଉଛି, ଆସୁଛନ୍ତି ସଜେଇ ଧଜେଇକି। ସମସ୍ତଙ୍କୁ ଲାଗିଲା ବୋଧେ ଏଇ ବର ହେଇଥିବେ। ଆଉ ଯେତେବେଳେ ଅର୍ଘ୍ୟ ଥାଳି ନେଇକିରି ଯାଆନ୍ତି ବନ୍ଦାପନା କରିବା ପାଇଁ, ଇନ୍ଦ୍ର କହିଲେ ଆରେ ନା, ମୁଁ ବର ନୁହେଁ। କହିଲେ ଆଉ? କହିଲେ ବର ତ ପଛରେ ଆସୁଛନ୍ତି, ମୁଁ ତ ହଉଛି ତାଙ୍କର ଚାକର, ମୁଁ ହଉଛି ତାଙ୍କର ସେବକ। କହିଲେ ହା, ଯାହାଙ୍କର ସେବକ ଏଡ଼େ ସୁନ୍ଦର, ସେ ମାଲିକ କେଡ଼େ ସୁନ୍ଦର ହେଇଥିବ। କହିଲେ ହଁ, ସେ ତ ଆସିଲେ ଦେଖାଯିବ। ଇନ୍ଦ୍ର କହିକି ଚାଲିଗଲେ। ଇନ୍ଦ୍ରଙ୍କର ଯୋଉ ସବୁ ଟିକେ ଜଳପାନ ବ୍ୟବସ୍ଥା ହେଇଗଲା, ବସିଛନ୍ତି। ତାଙ୍କ ପଛେ ପଛେ ବ୍ରହ୍ମା ଆସୁଛନ୍ତି। ବ୍ରହ୍ମା ହଂସ ଉପରେ ବସିଛନ୍ତି, ତାଙ୍କ ଚାରିପଟେ ଋଷିମାନେ ବେଦ ପାଠ କରି ଚାଲିଛନ୍ତି। ଆଉ ସୁନ୍ଦର ବ୍ରହ୍ମା ମଧ୍ୟ ଦେଖିବାକୁ ସୁନ୍ଦର ଲାଗିଲା, ଏଇ ବୋଧେ ବର ହେଇଥିବେ। ଯେତେବେଳେ ଯାଇକି ବ୍ରହ୍ମା କହିଲେ ମୁଁ ବର ନୁହେଁ। କହିଲେ ଆଉ? କହିଲେ ମୁଁ ବରର ପିତା। କହିଲେ ଯାହାର ବାପା ଏଡ଼େ ସୁନ୍ଦର, ସେ ବର କେଡ଼େ ସୁନ୍ଦର ହେଇଥିବ। କିଛି ବାଟ ପରେ ବ୍ରହ୍ମା ଗଲେ, ଭଗବାନ ବିଷ୍ଣୁ ତାଙ୍କ ପଛରେ ଆସୁଛନ୍ତି, ଗରୁଡ଼ ଉପରେ ବସିଛନ୍ତି। ଚାରିପଟେ ଭକ୍ତ ଧ୍ରୁବ ପ୍ରହ୍ଲାଦ ଆଦି ସମସ୍ତେ ଭକ୍ତମାନେ ସ୍ତୁତି କରି ଚାଲିଛନ୍ତି ଭଗବାନ ବିଷ୍ଣୁଙ୍କର ପୁରୁଷ ସୂକ୍ତ ଆଦି ଦ୍ୱାରା। ଆଉ ଭଗବାନ ଯାଉଛନ୍ତି, ଇଏ ତ ଏତେ ସୁନ୍ଦର, ଏତେ ସୁନ୍ଦର, ସମସ୍ତେ ମାନିନେଲେ ଯେ ଏଇ ବର ହେଇଥିବେ। କିନ୍ତୁ ଯେତେବେଳେ ଯାଇକି ପହଞ୍ଚିଗଲେ, ଭଗବାନ କହିଲେ ମୁଁ ବି ବର ନୁହେଁ। କହିଲେ ଆଉ? କହିଲେ ମୁଁ ବରଙ୍କର ମିତ୍ର, ତାଙ୍କର ବନ୍ଧୁ, ସଖା। କହିଲେ ହା ହା, ଯାହାଙ୍କର ସାଙ୍ଗ ଏଡ଼େ ସୁନ୍ଦର, ସେ ବର କେଡ଼େ ସୁନ୍ଦର ନ ହେଇଥିବେ। ଭଗବାନ ତ ଆଉ ଟିକେ ବିନୋଦ କଲେ, କହିଲେ ହଁ ହଁ, ଏତେ ସୁନ୍ଦର କି ସଂସାରରେ ଏଭଳିଆ ବର ଆଉ ଦ୍ୱିତୀୟ ନାସ୍ତି, ଏଭଳିଆ ଆଉ ଦ୍ୱିତୀୟ ବର କୋଉଠି, ଶଙ୍କର ଭଳିଆ ଆଉ କିଏ ସଂସାରରେ ଅଛି? କହିଲେ ଏଭଳିଆ ଏମାନେ ସବୁ ଚାତକ ଭଳିଆ ଚାହିଁକି ବସିଛନ୍ତି, କେତେବେଳେ ଆସିବେ ଆମେ ତାଙ୍କର ସ୍ୱାଗତ। ଆଉ ଏପଟେ ହେଇଛି କଣ, ମହାଦେବ କହିଲେ ଆରେ ନନ୍ଦୀ, କାହିଁ ଆଉ ଗହଳ ଚହଳ ଶୁଭୁନି, କଣ ଖାଲି ଖାଲି ଲାଗୁଛି, ବରଯାତ୍ରୀ ଗଲା ଭଳିଆ ଲାଗୁନି। ତାହେଲେ ଆପଣ ତ ଧୀରେ ଧୀରେ ଯାଉଛନ୍ତି, ସେ ଦେବତା ତାଙ୍କ ବାହାନରେ ସବୁ ସ୍ପିଡରେ ପଳେଇଲେଣି ଆଗୁଆ ଆଗୁଆ। ଏ ବରଯାତ୍ରୀ ଭଲ ଲାଗୁନି, ଖାଲି ଖାଲି ବରଟା ଯିବ ରାସ୍ତାରେ, କଣ ଭଲ ଲାଗିବ କି? କିଛି ନାଟ ତାମସା ତ ହବା ଦରକାର। ତାହେଲେ ତମେ ଗୋଟେ କାମ କର, ଆମର ଯୋଉ ସବୁ ଗଣ ଅଛନ୍ତି ତାଙ୍କୁ ଡାକିଦିଅ। ଆଉ ଇଏ ହର ହର ମହାଦେବ କହିକି ଚିଲେଇବାକୁ ଲାଗିଲା ନନ୍ଦୀ। ଯେତେବେଳେ ଯୋଉ ସବୁ ଶ୍ମଶାନରେ ଥିଲେ ସବୁ ଭୂତ ପ୍ରେତ ସବୁ ଆସିକିରି ଭିଡ଼ ଲଗେଇଲେ। ନାନା ବାହନ ନାନା ବେଶା ବିହସେ ଶିବ ସମାଜ ନିଜ ଦେଖା। କାହାର ବିଭିନ୍ନ ଭୟଙ୍କର, କିଏ ଏକଦମ ଦେଖିବାକୁ ମୋଟା, କିଏ ଦେଖିବାକୁ କଙ୍କାଳ, କିଏ ଦେଖିବାକୁ ବହୁତ ଗୁଡ଼ାଏ ମୁଣ୍ଡ, କାହାର ଗୁଡ଼ାଏ ବହୁତ ଗୁଡ଼ାଏ ହାତ ଗୋଡ଼, କାହାର ଖାଲି କଙ୍କାଳଟା ଚାଲୁଛି, ବିଲକୁଲ ମୁଣ୍ଡ ହିଁ ନାହିଁ। ଦେଖିକିରି ମହାଦେବ ଆସିଲେ। ଆଉ ୟାଙ୍କର ସବୁ ନାଟ ତାମସା ଅଲଗା ପ୍ରକାର। ସେ ଆଜିକାଲି ବି ଯଦି ବରଯାତ୍ରୀ ଦେଖା ଏମିତି ଟିକେ ମିଶୁଛି, କାହାର କପଡ଼ା ଚିରି ଯାଇଛି, କିଏ ଧୂଳିରେ ମିଶିକିରି ଧୂଳି ମଳି ହେଇସାରିଲାଣି, କିଏ ଚାଲି ବି ପାରୁନି ଠିକରେ, କିଏ କାହାକୁ ଚାରିଜଣ ଟେକିକି ନେଉଛନ୍ତି, ଏଇଭଳିଆ ସବୁ ଅବସ୍ଥା କି ନାହିଁ? ତ ୟାଙ୍କର ବରଯାତ୍ରୀ ସେଇଭଳିଆ, ଆଉ ସବୁ ନାଚି କୁଦିକି ଯାଉଛନ୍ତି। ଇଏ ତ ସବୁ ଚାହିଁକି ବସିଛନ୍ତି କେତେବେଳେ ଆସିବ ବର, ଆମେ ତାକୁ ସ୍ୱାଗତ କରିବୁ। ଆଉ ଯେତେବେଳେ ବରଯାତ୍ରୀ, ୟାଙ୍କ ଭିତରେ କିଛି ଉଡ଼ିଲା ବାଲା ବି ଅଛନ୍ତି, କିଏ ଉଡ଼ି ଉଡ଼ିକି ଯାଉଛନ୍ତି। ଇଏ ସବୁ ଦେଖିକିରି ତାଟକା ଏକଦମ, କହିଲେ ଇଏ କଣ? ଛୋଟିଆ ଛୁଆ ସବୁ ଯୋଉ ଆସିଥିଲେ ବରଯାତ୍ରୀ ବାହାଘର ହଉଛି ଦେଖିବା ପାଇଁ, ଇଏ ତ ସବୁ ଡରିବାକୁ ଲାଗିଲେ। ଡରିକି ଯାଇକି ସବୁ ଘର କବାଟ ଭିତରେ ପଶିଗଲେ, କବାଟ କିଳିଦେଲେ। ମା ମାନେ ପଚାରିଲେ, କହିଲେ କଣ ଦେଖିଲ, ବରକୁ ଦେଖିଲ? କହିଲେ କି ବରଯାତ, ଇଏ ତ ଯମର ବରାତ ଲାଗୁଛି, ଯମ ପଳେଇ ଆସିଲା କି ଲାଗୁଛି, ଏ ତ ଲାଗୁଛି ବରଯାତ୍ରୀ ଭଳିଆ।
ସମସ୍ତେ ହସିବାକୁ ଲାଗିଲେ। ବରଯାତ୍ରୀ କେମିତିଆ ଥିଲା? ସମସ୍ତେ କହିବାକୁ ଲାଗିଲେ। ପିଲାମାନେ କହୁଛନ୍ତି ମା ବାପା, କହିଲେ ବର କେମିତିଆ ଶୁଣିବ? ଆରେ ବାପରେ ବାପ, କେମିତି କାଏ ଭୂତ ପ୍ରେତ, କେମିତି କାଏ ସାପ ରେ
ବାପରେ ବାପ, କେମିତି କାଏ ଭୂତ ପ୍ରେତ, କେମିତି କାଏ
ରେ ବାପରେ ବାପ, କେମିତି କାଏ ଭୂତ ପ୍ରେତ, କେମିତି କାଏ ସାପ ରେ।
ଆରେ ବାପରେ ବାପ, କେମିତି କାଏ ଭୂତ ପ୍ରେତ, କେମିତି କାଏ ସାପ।
କାହାର ଅଛି ଅନେକ ମୁଖ, କାହାର ନାହିଁ ଏ। ଅନେକ ମୁଖ କାହାର ନାହିଁ ଏ। ଲମ୍ବା ଲମ୍ବା ମୁଖେ କେହୁ କରଇ ଆଳାପ ରେ ବାପରେ ବାପ,
କେମିତି କାଏ ଭୂତ ପ୍ରେତ, କେମିତି କାଏ ସାପ। ଆରେ ବାପରେ ବାପ, କେମିତି କାଏ ଭୂତ ପ୍ରେତ, କେମିତି କାଏ ସାପ।
କାହାର ଅଛି ଅନେକ ହାତ, କାହାର ବହୁ ପାଦ।
କାହାର ଅଛି ଅନେକ ହାତ, କାହାର ବହୁ ପାଦ।
କାହାର ଏକଦମ ହଜାରେ ହାତ, କାହାର ହଜାରେ ଗୋଡ଼ରେ ଚାଲିକି ଯାଉଛି। ବିକରାଳ ରୂପ। ଆଉ କିଏ ଦେଖିବାକୁ ଏକଦମ ମୋଟା, କିଏ ଦେଖିବାକୁ ଖାଲି କଙ୍କାଳ, ମୁଣ୍ଡ ନାହିଁ, ଖାଲିରେ ଖାଲିରେ ଚାଲୁଛି କଙ୍କାଳଟା। ଆଉ ଦେଖିକି କଣ ଅବସ୍ଥା ହେଇଥିବ। ଆହା। କାହାର ଅଛି ଅନେକ ହାତ, କାହାର ବହୁ ପାଦ।
କାହାର ଅଛି ଅନେକ ହାତ, କାହାର ବହୁ ପାଦ।
ଖାଲି କଙ୍କାଳ ଚାଲଇ ଦିଶେ ବଡ଼ ଖରାପ ରେ।
ବାପରେ ବାପ, ଭୂତ ପ୍ରେତ, କେମିତି କାଏ ସାପ।
କେମିତି କାଏ
ଆରେ ବାପରେ ବାପ, କେମିତି କାଏ ଭୂତ ପ୍ରେତ, କେମିତି କାଏ ସାପ।
ରେ ବାପରେ ବାପ,
କେମିତି କାଏ ଭୂତ ପ୍ରେତ, କେମିତି କାଏ ସାପ।
ତ ଏଠି ବିକଳ ହେଇଗଲେ ସମସ୍ତେ। ଆଉ କିଛି ତ ଯୋଉ ବାହନ ସବୁ ଆସିଥିଲେ, ଘୋଡ଼ା ହାତୀ ସବୁ ନେଇକିରି ଆସିଥିଲେ, ସେଥିରୁ ବାହନ ତ ୟାକୁ ଦେଖିକି ସବୁ ନାଟକ ସବୁ ପଳେଇଲେ। ଛୋଟ ଛୁଆମାନେ ସବୁ ଦୌଡ଼ିଗଲେ, କିଛି ତ ଅଚେତ ହେଇକି ସେଇଠି ପଡ଼ିଗଲେ, ବେହୋସ ହେଇକିରି ପଡ଼ିଗଲେ। କିଛି କିଛି ଦି ଚାରିଟା ବୁଢ଼ା ଲୋକ, ଯିଏ ଧୈର୍ଯ୍ୟବାନ ଲୋକ, ସେଇମାନେ ରହିଲେ। ଶଙ୍କର ଭଗବାନଙ୍କୁ ନେଇକିରି ପହଞ୍ଚିଲେ। ଆଉ ମେଇନା ଆସିଲେ, ଶାଶୁ ମା ଆସିଲେ ଅର୍ଘ୍ୟ ଥାଳି ଆଣିକିରି ଜୁଆଇକି ବନ୍ଦନା କରିବା ପାଇଁ, ବନ୍ଦନା କରିକି ନେଇକିରି ଯିବେ ବୋଲି। ଯେତେବେଳେ ଇଏ ଆସିଲେ ବନ୍ଦନା କରିବା, ବିକରାଳ ରୂପ ହେଇକି ଏଭଳିଆ ଅଦ୍ଭୁତ ବେଶ ଦେଖିକିରି ଇଏ ଆଉ ବନ୍ଦାପନା କଣ କରିବେ? ଯୋଉ ଥାଳିରେ ଅର୍ଘ୍ୟ ଥାଳି ନେଇକି ଆସିଥିଲେ, ଫୁଲ, ଚନ୍ଦନ, ଧୂପ, ଦୀପ, ଏ ସବୁ ଥାଳି ଫୋପାଡ଼ି ଦେଇକି ଲେଉଟି ପଡ଼ିଲେ ମେନା। ତ ପଚାରିଲେ, କହିଲେ ଇଏ କିଏ ଥିଲେ? କହିଲେ ଆପଣ ଜାଣିନାହାନ୍ତି, ଇଏ ସଂସାରରେ ସବୁଠାରୁ ବହୁତ ମୂଲ୍ୟବାନ ସମ୍ବନ୍ଧ। କହିଲେ କଣ ହେବେ? କହିଲେ ଇଏ ହେଉଛନ୍ତି ଶାଶୁ ମା ତୁମର। କହିଲେ ଆଚ୍ଛା, ବେହୋସ ହେଇ କାହିଁ ପଡ଼ିଗଲେ? କହିଲେ ପ୍ରଭୁ, ଆପଣଙ୍କ ରୂପ ଦେଖିକିରି ବେହୋସ ହେଇଗଲେ। କହିଲେ ଆଚ୍ଛା ଆଚ୍ଛା, ହଉ ଚାଲ କୋଉଠି ଯିବା, କୋଉଠି ବସିବାର ବ୍ୟବସ୍ଥା ହେଇଛି। ଜନବାସ ନେଇକିରି ବସେଇ ଦେଲେ। ଶଙ୍କର ଭଗବାନ ବସିଛନ୍ତି। ଭଗବାନ ବିଷ୍ଣୁ ଆସିଲେ, କହିଲେ ମହାଦେବ, ଆଉ କେମିତି ହେଲା ଆପଣଙ୍କର ସ୍ୱାଗତ ସତ୍କାର? ସବୁ ତ ଏଇ ଗଣ୍ଡଗୋଳ କରିଦେଇଛନ୍ତି ଆରମ୍ଭ। ମହାଦେବ ବି କହିଲେ ହଁ, ମୋର ତ ବହୁତ ବଢିଆ ଜୋରଦାର ସ୍ୱାଗତ ହେଲା। କହିଲେ କେମିତି? କହିଲେ ମତେ ଆସିଲେ ବନ୍ଦାପନା କରିବା ପାଇଁ ମୋ ଶାଶୁ ମା। ମନେ ମନେ ଭାବିଲେ କଣ ୟାକୁ ଦୀପ ଦେଖେଇବି, ୟାଙ୍କ ମସ୍ତକରେ ଚନ୍ଦ୍ର ଲାଗିଛନ୍ତି, ୟାଙ୍କୁ କଣ ପାଦ ଧୋଇବି, ୟାଙ୍କୁ ଜଳ କଣ ସମର୍ପଣ କରିବି, ଜଳ ଢାଳିବି, ୟାଙ୍କ ମସ୍ତକରୁ ଗଙ୍ଗା ବୋହି ଯାଉଛି, ୟାଙ୍କୁ କଣ ଟିକେ ଫୁଲ ଦୀପ ଚଢେଇବି? ଏକାଥରକେ ମୋର ପୂଜା ତ ଏକାଥରକେ ସବୁ ମୋ ଉପରେ ଲଦି ଦିଅ, ପାଣି ଢାଳି ଦିଅ, ବେଲପତ୍ର ଥୋଇଦିଅ, ମାଳ ପକେଇ ଦିଅ ଉପରେ। ତ ମତେ ଏକାଥରକେ ଥାଳି ସହିତ ସମର୍ପଣ କରିଦେଲେ ମୋ ଶାଶୁ ମା। ଆଉ ସ୍ତ୍ରୀ ମାନଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରିବା ପାଇଁ ମନା କରାଯାଇଛି। ବହୁତ ଲୋକ ଜାଣିନାହାନ୍ତି, ଯାଇକିରି ସାଷ୍ଟାଙ୍ଗ ଦଣ୍ଡବତ କରିଦେଉଛନ୍ତି। ସ୍ତ୍ରୀ ମାନେ କରିବା କଥା ନୁହେଁ। ତେଣୁ ମୋ ଶାଶୁ ମା କହିଲେ, ଆଉ ତାଙ୍କ ଭିତରେ ତ ଭାବ ଆସିଲା ଯେ କେମିତି ଦଣ୍ଡବତ କରିବି। ତ ସାମ୍ନାରେ ସିନା ସାଷ୍ଟାଙ୍ଗ ଦଣ୍ଡବତ କରିପାରିବିନି, ଲେଉଟି ପଡ଼ିଲି, ହେଇଗଲା ସାଷ୍ଟାଙ୍ଗ ଦଣ୍ଡବତ।
ତ ଭଗବାନ ବିଷ୍ଣୁ ବି ସମସ୍ତେ ହସିବାକୁ ଲାଗିଲେ। ମେନା କହିଲେ, ମୁଁ ପଛକେ ମୋ ଝିଅକୁ ନେଇକି ପାହାଡ଼ ତଳକୁ ଡେଇଁ ପଡ଼ିବି, ପଛକେ ଅଗ୍ନିରେ ପ୍ରବେଶ କରିଦେବି, ପଛକେ ଆତ୍ମହତ୍ୟା କରିଦେବି, କିନ୍ତୁ ଏଭଳିଆ ବର ସାଙ୍ଗରେ ବିବାହ କରେଇଦେବିନି। ସମସ୍ତେ ବୁଝେଇଲେ, କିନ୍ତୁ ଆଉ ମଇନା ବୁଝିଲେନି। କହିଲେ, ଏଭଳିଆ ବର ପାଇଁ ସେ ନାରଦ ଯଦି ମୋ ହାବୁଡ଼ରେ ପଡ଼ନ୍ତେ, ଏଇଭଳିଆ ବରକୁ ପାଇବା ପାଇଁ ମୋ କନ୍ୟାକୁ ହେଲେ ତପସ୍ୟା କରିବୁ ଯା। ଆରେ ୟାକୁ ମାଗଣା ଦେଲେ ବି କିଏ ନେବେନି, ୟାକୁ ପାଇବା ପାଇଁ ତପସ୍ୟା କରିବାକୁ।